ସମ୍ବଲପୁର ଉପରେ ସାରା ଓଡ଼ିଶାର ଆଖି। ମଇଦାନରେ ଦୁଇ ହେଭିୱେଟ୍ ନେତା। ଧର୍ମେନ୍ଦ୍ରଙ୍କ କ୍ରେଜ୍ ବଢୁଛି, ବବିଙ୍କ କ୍ରେଜ୍ କମୁଛି। ବବିଙ୍କୁ ଭରସା ନବୀନ ପଟ୍ଟନାୟକ। ଧୀରେ ଧୀରେ ଏକ ରୋଚକ ମୋଡ଼କୁ ଯାଉଛି ସମ୍ବଲପୁର ଲୋକସଭା ନିର୍ବାଚନ। ସାରା ଓଡ଼ିଶାର ଆଖି ବର୍ତ୍ତମାନ ସମ୍ବଲପୁର ନିର୍ବାଚନ ଉପରେ। କାରଣ ହେଲା, ଏହି ଆସନରେ ଦୁଇ ଦଳର ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇ ହେଉଛି। ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ ବନାମ ବିଜେଡିରୁ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ରଙ୍କ ଦବଦବା ସମ୍ବଲପୁରରେ ଅଧିକା ଥିବାବେଳେ ବବିଙ୍କୁ ଏବେ ଭରସା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଧର୍ମେନ୍ଦ୍ର ସମ୍ବଲପୁରରେ ସଂଗଠନ ଦୃଢ଼ କରିଥିବା ବେଳେ ବବିଙ୍କୁ ସଂଗଠନ ଦୃଢ଼ କରିବା ଏବେ ହୋଇପଡ଼ିଛି କାଠିକର ପାଠ। ହେଲେ ଏଥର ସମ୍ବଲପୁର ଲୋକସଭା ଆସନ ବିଜେଡି ପାଇଁ ବେଶ ସମ୍ମାନ ଓ ଗୁରୁତ୍ୱପୂର୍ଣ୍ଣ ଆସନ ହୋଇଥିବା ବେଳେ ବବିଙ୍କ ପରାଜୟ ସମ୍ବଲପୁରରେ ସୁନିଶ୍ଚିତ ବୋଲି ଜାଣିବା ପରେ ନିଜେ ନବୀନ ବବିଙ୍କୁ ଜିତାଇବା ପାଇଁ ନିର୍ବାଚନକୁ ଓହ୍ଲାଇଥିବା ଚର୍ଚ୍ଚା ହେଉଛି। ରାଜ୍ୟ ରାଜନୀତିର ଫୋକସରେ ରହିଛି ପଶ୍ଚିମ ଓଡ଼ିଶା। ଏଥର ନିର୍ବାଚନରେ ପଶ୍ଚିମ ଓଡ଼ିଶାର ପ୍ରାର୍ଥୀ ହୋଇଛନ୍ତି ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସର ବହୁ ହେଭିୱେଟ୍ ନେତା। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିର ପ୍ରାର୍ଥୀ ହୋଇଥିବା ବେଳେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଦବଦବା, ଲୋକପ୍ରିୟତା, ସଂଗଠନ ଦେଖି ସମସ୍ତେ ଚମକି ପଡ଼ିବା ପରେ ବବିଙ୍କୁ ଜିତାଇବାକୁ ମୁଖ୍ୟମନ୍ତ୍ରୀ ନିଜେ ମଇଦାନକୁ ଓହ୍ଲାଇଛନ୍ତି। ପଶ୍ଚିମ ଓଡ଼ିଶାରେ ବିଜେଡି ନିଜ ସଂଗଠନକୁ ଦୃଢ଼ କରି ସମ୍ବଲପୁର ସମ୍ମାନର ଆସନରେ ଯେଣେ ତେଣେ ପ୍ରକାରେ ବବି ଦାସଙ୍କୁ ଜିତାଇବାକୁ ସମସ୍ତେ ଜି ଜାନ୍ ଲଗାଇ ଦେଇଛନ୍ତି। ପୂର୍ବରୁ ଅନେକ ସମୟରେ ସମ୍ବଲପୁର ଗସ୍ତ କରି ଧର୍ମେନ୍ଦ୍ର ଏଠାରେ ନିଜ ସଂଗଠନକୁ ଏଭଳି ମଜବୁତ କରିଛନ୍ତି। ଧର୍ମେନ୍ଦ୍ରଙ୍କୁ ହରାଇବା ସମ୍ବଲପୁରରେ କାଠିକର ପାଠ। କାରଣ 2019ରେ ପଶ୍ଚିମ ଓଡ଼ିଶାରେ 5ରୁ 5 ଲୋକସଭା ହାତେଇଥିବା ବିଜେପି ଏଥର ମଧ୍ୟ ନିର୍ବାଚନକୁ ନେଇ ଖୁବ୍ ସିରିୟସ୍ ଅଛି। ସମ୍ବଲପୁର ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଶିଷ୍ଟ ଶିଳ୍ପପତି ଦିଲ୍ଲୀପ ରାୟ ରାଉରକେଲାରୁ ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ସେପଟେ ବଲାଙ୍ଗୀର ମଇଦାନରେ ବି ଅଛନ୍ତି ବିଜେପିର ଦୁଇ ଟାଣୁଆ ନେତା। ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ପାଟଣାଗଡ଼ରୁ ପ୍ରାର୍ଥୀ ହୋଇଥିବା ବେଳେ ବଲାଙ୍ଗୀରରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ପାଟଣାଗଡ଼ ରାଣୀ ସଙ୍ଗୀତା ସିଂହଦେଓ। ବିଜେଡି ପଶ୍ଚିମ ଓଡ଼ିଶାକୁ ଘେରି ରହିଥିବା ବେଳେ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନ ଲଢ଼ି ବବିଙ୍କୁ ଜିତାଇବାକୁ ଗେମ୍ କରିବେ ବୋଲି ଚର୍ଚ୍ଚା ହେଉଛି। ହେଲେ ସମୟ କହିବ, ନିର୍ବାଚନରେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି। ପ୍ରଣବ ବିଜୟର ବାନା ଉଡ଼ାଉଛନ୍ତି ନା ପରାଜୟର ସ୍ୱାଦ ଚାଖୁଛନ୍ତି, ତାହା ନିର୍ବାଚନୀ ଫଳାଫଳ ଆସିଲେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।